ଏକ ଛୋଟ ସହରରେ ମିଥୁନ ନାମକ ଜଣେ ବର୍ଷର ପୁଅକୁ ଜିନିଷ ତିଆରି କରିବାକୁ ଭଲ ଲାଗୁଥିଲା। ତାର ରୁମ୍ ତାର, ବ୍ୟାଟେରୀ ଏବଂ ଭଙ୍ଗା ଖେଳଣାରେ ଭର୍ତ୍ତି ହୋଇ ରହିଥିଲା। ସେ ସପ୍ତାହ ସପ୍ତାହ ଧରି ଜଙ୍କୟାର୍ଡରୁ ୱେଷ୍ଟ, ପୁରୁଣା ଲୁହା, ମୋଟର ଏବଂ ପୁରୁଣା ସର୍କିଟ ବୋର୍ଡ ସଂଗ୍ରହ କଲା। ସେ ପ୍ରତି ରାତିରେ ତା ବାପାଙ୍କ ଗ୍ୟାରେଜରେ ଗୋପନରେ କାମ କଲା। ଶେଷରେ, ଅନେକ ବିଫଳ ଚେଷ୍ଟା ପରେ, ତାର ଛୋଟ ଆଇରନ୍ ମ୍ୟାନ୍ ସୁଟ୍ ଜୀବନ୍ତ ହେଲା। ଏହା ଉଚ୍ଚରେ ଉଡ଼ିପାରୁ ନଥିଲା, କିନ୍ତୁ ଏହା ଛୋଟ ଓଜନ ଉଠାଇ ପାରୁଥିଲା, ଛୋଟ ଝୁଲକା ସ୍ପାର୍କ୍ସ ଫିଙ୍ଗିପାରୁଥିଲା ଏବଂ ଗୀତ ବଜାଇ ପାରୁଥିଲା। ଯେତେବେଳେ ପଡ଼ୋଶୀରେ ନିଆଁ ଲାଗିଗଲା, ମିଥୁନ ତାର ମିନି ସୁଟ୍ ବ୍ୟବହାର କରି ଏକ କବାଟ ଭାଙ୍ଗିଲା ଏବଂ ଖସି ରହିଥିବା ଏକ ଛୋଟ କୁକୁର ଛୁଆକୁ ବଞ୍ଚାଇଲା। ସମସ୍ତେ ତା ପାଇଁ ଖୁସି ହେଲେ। ଆମର ଛୋଟ ଆଇରନ୍ ମ୍ୟାନ୍। ସେହି ଦିନଠାରୁ ମିଥୁନ କିଛି ଅନୁଭବ କଲା। ତୁମକୁ ହିରୋ ହେବା ପାଇଁ ଟୋନି ଷ୍ଟାର୍କ ହେବା ଦରକାର ନାହିଁ। କେବଳ ଏକ ସାହସୀ ହୃଦୟ ଏବଂ ଏକ ବଡ଼ ସ୍ୱପ୍ନ ଦରକାର। ଯଦି ଏହି ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅ।